ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ସ୍କୁଲ ଥିଲା ଭାବିକିରି ସକାଳୁ ଉଠିକି ମୁଁ ବ୍ରେକଫାଷ୍ଟ ସେମାନଙ୍କର ଆଉ ଟିଫିନ୍ ବି ବନେଇ ଦେଇଥିଲି। ତ ମୁଁ ଏଠି କେକ୍ ବି ବନେଇଥିଲି, ଯାହାର ନାଁ ହେଉଛି ମାର୍ବେଲ୍ କେକ୍। ଆଉ ଏଇଟା ପୁରା ଏଗ୍ ଫ୍ରି, ମାନେ ଏଗ୍ ବିଲକୁଲ ବି ନାହିଁ, ଏଗ୍ଲେସ୍ ମୁଁ ବନେଇଥିଲି। ଆଉ ଆର ଟେକ୍ସଚର୍ ବହୁତ ହି ବଢ଼ିଆ ଲାଗେ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ, କାହିଁକିନା ମାର୍ବେଲ୍ କେକ୍ଟା ଚକୋଲେଟ୍ ଆଉ ଭ୍ୟାନିଲା ଦୁଇଟା ମିକ୍ସ କରାହେଇକି କରାହେଇଥାଏ। ଆଉ ତା ଟେକ୍ସଚର୍ ଆପଣ ଦେଖିପାରୁଥିବେ, ତା ଉପରେ ଯେଉଁ ଇଏଟା ଦେଖାଯାଉଛି, କଲର୍ ବହୁତ ହି ବଢ଼ିଆ ହେଇଛି, ଭିତରେ ପୁରା ସ୍ପଞ୍ଜି ଅଛି। ଆପଣମାନଙ୍କୁ ଆର ରେସିପି ବି ମୁଁ ଆଜି ସେୟାର କରିବି। ଆଜି ଆମର ସ୍କୁଲ ହିଁ ନାହିଁ, ଆଜି ବି କେମିତି?
ମା ଖାଇ ଯା, ମୁଁ ଯାଉଛି ଉପରକୁ।
ଆଉ ଗୋଟେ କେକ୍ ଖାଅ, ମୁଁ କରିଥିଲି କେକ୍।
ବାଏ।
କି ଖୁସି!
ମୁଁ ଏମିତି ଖାଉଛି ତୁ ମାରେ।
ମାରୁଛି ବା।
ବାରେ।
ହଁ, ଆଉ ମୋ କେକ୍ ଖାଇ କହିବ କେମିତି ଲାଗୁଛି ମାର୍ବଲ କେକ୍।
ବଢ଼ିଆ ହେଇଛି। ଓ ତାଙ୍କର ଏମିତି କରନ୍ତି ଚାଦା ଚୁଦା।
କାହାର?
ନୀଲି ଭାଇ ଘରେ ତା ଭଉଣୀ ଅଛି।
ଆଚ୍ଛା।
କରନ୍ତି।
ସକାଳୁ ଉଠି ମୁଁ ଆଜି ଗାଧୁଆ ପାଧୁଆ ବି ସାରିଦେଲି, ଖାଲି ସନସ୍କ୍ରିନ୍ ହେରିକା କିଛି ବି ଲଗେଇନି। ହଠାତ୍ ଫୋନ୍ ଆସିଲା, ମୁଁ ଗାଧେଇକି ବାଥରୁମ୍ରୁ ବାହାରିଛି ତ ମୋ ସାଙ୍ଗ ଦୀପା ଯିଏ, ସେ ମୋତେ କଲ୍ କଲା, କିରେ ଆଜି ସ୍କୁଲ ନାହିଁ? ମୁଁ କହିଲି କାହିଁ? ନା ସସ୍ପେଣ୍ଡ କରିଦିଆଗଲା। ମୁଁ କହିଲି ବର୍ଷା ସକାଶେ? ନା ହଁ। ତ ପିଲାମାନଙ୍କୁ ମୁଁ ଉଠେଇକିରି ସବୁ ବାଥରୁମ୍ ପଠେଇ ଦେଇଥିଲି, ସେ ବାଥରୁମ୍ ଯାଇଥିଲେ। ବାଥରୁମ୍ରୁ ଆସିଲା ପରେ ଅଂଶୁ କହୁଥିଲା, ମୂଳରୁ ହିଁ କହୁଥିଲା, "ମାମା, ମୁଁ ସ୍କୁଲ ଯିବିନି, ମାମା, ମୁଁ ସ୍କୁଲ ଯିବିନି" କାନ୍ଦୁଥିଲା। ତା ପାଇଁକି ଉପରବାଲା ଛୁଟି କରିଦେଲେ। ଆଜି ତା'ର ଡିକ୍ଟେସନ୍ ଆଉ ଇଏ ଏକ୍ଜାମ୍ ଥିଲା, ମେଣ୍ଟାଲ୍ ମ୍ୟାଥ୍। ତ ସେଇଟା 30 ତାରିଖକୁ ଘୁଞ୍ଚିଗଲା ଏକ୍ଜାମ୍ଟା। ତ ଏବିକା ଦୁଇ ଜଣ ଯାକ ଉଠିକି ବସିଛନ୍ତି। ଏବେ ଯେଉଁ ଟିଫିନ୍ ପାଇଁ ତାଙ୍କର ଅଣ୍ଡା ରୋଲ୍ ବନେଇଥିଲି ଆଉ କେକ୍ ବି ବନେଇଥିଲି। ବ୍ରସ୍ କରି ଖାଇଦେ ସେଟା, ଆଉ ଟିଫିନ୍ଟା କାହିଁ ରହିବ? ଯା ଖାଇଦେ, ଖାଇଦେ। ପୁଣି ଆମର କାଲି ଏକ୍ଜାମ୍ ଅଛି, କ'ଣ କହିଲୁ? SST computer quiz ହେବ କାଲି। କୁଇଜ୍ ଏକ୍ଜାମ୍ ବା, ଏଇଟା କୁଇଜ୍ ଏକ୍ଜାମ୍ ଚାଲିଛି। ମାନେ ଆଙ୍କର କୁଇଜ୍ଟା ଆଙ୍କର ଲେଖିବାକୁ ଦିଅନ୍ତି, ଏଇଟା ରିଟର୍ନ ହେବ, ମାନେ ସର୍ଟ କ୍ୱେଶ୍ଚନ୍ସ ସବୁ ଲେଖା ହେବ। ତ କାମିନୀ ନାନୀ ସକାଳୁ ଆସିଲା, ତାକୁ ଗୋଟେ ଦେଇଥିଲି କେକ୍, ଭଲ ଲାଗିଲା ତ କହିଲା। ଆଉ ମୁଁ ଜାଣିଛି ମାର୍ବଲ କେକ୍ଟା ବହୁତ ଭଲ ଲାଗେ, ସମସ୍ତଙ୍କୁ ପସନ୍ଦ। ଆଉ ମୁଁ ଯେଉଁ ପ୍ରୋସେସ୍ରେ କରିବି ଆଜି, ତା'ର ରେସିପି ଆପଣମାନଙ୍କ ସହିତ ସେୟାର ବି କରିବି, ଆପଣମାନେ ବି ଆପଣଙ୍କ ଘରେ ଟ୍ରାଏ କରିବେ। ଟିକେ ଡିଫିକଲ୍ଟ ଲାଗେ, କ'ଣ କହିଲେ, ସେ ଯେଉଁ ଆରେଞ୍ଜମେଣ୍ଟ କରିବାକୁ ପଡ଼େ, ସବୁ ଜିନିଷର ମାପ ମେଜରମେଣ୍ଟ ନେଇକି କେକ୍ ଗୁଡ଼ା ଥୋଇବାକୁ ପଡ଼େ। ଏମିତି କ'ଣ ଡାଲି ବଘାରୁଛି ସେ ଜିରା ପକେଇଦେଲୁ, ସୋରିଷ ପକେଇଦେଲୁ, ହେଇଗଲା, ଗୁଡ଼ୁ ଗୁଡ଼ୁ ଖାଇଦେଲୁ। କେକ୍ ଟିକେ ଏପଟ ସେପଟ ହେଇଯିବ, ପୁରା କେକ୍ ବର୍ବାଦ ହେଇଯିବ ଆପଣଙ୍କର। ବେକ୍ ଟାଇମ୍ ଆଉ ପ୍ରିପେୟାର କରିବା ଟାଇମ୍, ବିଟ୍ କରିବା ଟାଇମ୍, ଏସବୁକୁ ଆପଣଙ୍କୁ ଏଇଠି ରଖିବାକୁ ପଡ଼ିବ ମାଇଣ୍ଡ ଭିତରେ। 19-20 ବି ହେଲେ ଜିନିଷ ବିଗିଡ଼ିଯାଏ। ମୋର ବହୁତ ଥର ବିଗିଡ଼ିଛି କେକ୍ରେ। ମୁଁ ଆଗରୁ ବହୁତ ଥର ଏମିତି ଫିଲ୍ ହେଇଛି, ମାନେ କ'ଣ କରି କରି ସାରିଥିବି, ତାକୁ ପୂରେଇକି ବେକ୍ କରିକି ବାହାର କଲା ପରେ ସେ ପୁରା ହାର୍ଡ଼ ହେଇଯାଇଥିବ, ଖାଇବାକୁ ଟେଷ୍ଟ ଲାଗିବ, ଟେକ୍ସଚର୍ ବି ଖରାପ ଥାଏ, ଭଲ ଲାଗେନି। କିନ୍ତୁ ଏବିକା ମୁଁ ଯେହେତୁ କେକ୍ କୋର୍ସ କରିଛି, ସବୁ ଟିପ୍ସ ଆଉ ଇଏ ସବୁ ବତା ହେଇଛି ଆମକୁ, ଆମେମାନେ ଶିଖିଛୁ ବହୁତ ପ୍ରକାରର କେକ୍, ତ କରୁଛି, ଟ୍ରାଏ କରୁଛି। ଯାହା ଭାବୁଛି ଆପଣମାନଙ୍କ ସହିତ ବି ଗୋଟେ ଗୋଟେ ଏମିତି ସେୟାର କରୁଛି। ଆଉ ବର୍ଷା ହେଉଛି ବୋଲି ଦେଖନ୍ତୁ, ଆମ ଲୁଗାପଟା ସବୁ ଆମେ ଘର ଭିତରେ ହିଁ ପକାଇ ଦେଇଛୁ। ଆଉ ରିସୁ କାଲି ତାଙ୍କ ଇଏରୁ ଗୋଟେ ଆମର ଛତିଆରୁ ଧରିକି ଦେଇଥିଲେ ଆମକୁ, କ'ଣ ଦେଇଥିଲେ? କଙ୍କଡ଼ା। ତାକୁ ସେ କେମିତି ରଖିଛି, କି ପାଲା କରୁଛି କୁନି କଙ୍କଡ଼ାଟା କୁଆଡ଼େ ଗଲା? ସେ ଖାଲି ଯାଇକି ଅନ୍ଧାର ଭିତରେ ଶୋଉଛି। ତାକୁ ଭାତ ଦିଆହେଇଥିଲା ଖାଇବାକୁ, ଚାଉଳ ନା। ଯା, ସିଏ ତାର ବ୍ରସ୍ କରିକି ଖାଇଲାଣି। କେକ୍ ଖାଇଲୁ? ଭଲ ଲାଗୁଛି? ଟେଷ୍ଟି? ଓକେ। ଆଉ ଯାଇ ଡ୍ରେସ୍ ପିନ୍ଧିଦେବ ହେଲା। ସ୍କୁଲ ଡ୍ରେସ୍ ପିନ୍ଧି ଦେଇଥିଲେ, ପୁଣି କାଢ଼ି କୁଡ଼ିକି ଥୋଇଲି। ରିଶୁ, ତୁ ଯା ବ୍ରସ୍ କର, ଜଲ୍ଦି ଚାଲେ। ମୋତେ ଆହୁରି ଜୋଗ୍ରାଫି ଗୁଡ଼ାକ ଦେବୁ ଆଜି। ଘରେ ରହିକି ଜଲ୍ଦି ଜଲ୍ଦି କୋର୍ସ ସାର। ଏଗ୍ ରୋଲ୍ କରିଥିଲି, ଖାଇଦେବୁ ହେଲା। ତ ବାପାଙ୍କ ପାଇଁ ଟିକେ ଯାଉଛି ଚାହାଟା ଦେଇଦିଏ। ବର୍ଷା ସେମିତି ହେଉଛି, ବର୍ଷା ସକାଶେ ଆଜି ଆମର ସ୍କୁଲ ଅଫ୍ ହେଇଯାଇଛି, ଅଫ୍। କାଲି ରାତିରେ ମୁଁ କାଲି କେକ୍ କଲାବେଳକୁ ଇଏ କ'ଣ ଚାଲୁନି? इसका क्या हुआ? ହଁ, ହେଲା। କେକ୍ କଲାବେଳକୁ ମୋର ପୁରା ଏଇଟା ମୋ ଓଟିଜିଟା।
ଟାଇମର୍ଟା କାହିଁକି ମାନେ ଚାଲିଲାନି, ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି ସବୁ ଏତେ ପ୍ରିପେୟାର କରିକି ଇଏ କରିସାରିଲା ପରେ କ'ଣ ଚାଲିଲାନି? ତାପରେ କିଛି ସମୟ ପରେ ଅଫ୍ କରିକି ପୁଣି ଆଉ ଥରେ ଅନ୍ କଲି, ହେଇଗଲା, ଚାଲିଲା। ତ ଆଜି ମୁଁ ଆପଣମାନଙ୍କୁ କେକ୍ର ରେସିପି ଦେବି। 100% ବହୁତ ବଢ଼ିଆ କେକ୍ ବନିଛି, ସଫ୍ଟ ସଫ୍ଟ ବି ହେଇଛି, ପୁରାପୁରି ବହୁତ ସଫ୍ଟ ଅଛି ଆଉ ମଶ୍ଚର ବି ବଢ଼ିଆ ଅଛି ଆଉ ଟେଷ୍ଟ ବି ବଢ଼ିଆ ଅଛି, ବାସ୍ନା ବି ବଢ଼ିଆ ହେଉଛି। ଇଲୋ ହେ, ମୁଁ ଚାହା ସକାଳୁ ରଖିଥିଲି ପିଇବି ବୋଲି, ଥଣ୍ଡା ହେଇଗଲାଣି, ଚଳିବ। ତ ମମି ସକାଳୁ ଯାଇଥିଲା ଠାକୁର ପୂଜା କରିବାକୁ, ପୂଜା କରିକି ଆସିସାରିଲାଣି। ତାର ଇଚ୍ଛା ହେଲା କି ଆଣ ଥିଲା ଫ୍ରିଜ୍ରେ, ରହିଗଲାଣି ଅଲରେଡ଼ି 2ରୁ 3 ଦିନ ହେଇଗଲାଣି। ତ ମମି କହିଲା କିଛି ନାହିଁ, କାଳେ ଖରାପ ହେଇଯିବ ଆଣ, ତ ଆମ ପାଇଁ ଦୁଇଟା ଚକୁଳି କରିଦେ। ତ ମମିର ମୋର ଆଜି ଚକୁଳି ଚାହା ଖାଇବୁ। ତ ମମି ପୁଣି କହିଲା ଯେ ନାଇଁ, ସେ ଚାହା ସହିତ ଚକୁଳି ଖାଇବନି, ସେ ଚକୁଳି ସହିତ ଦହି ଖାଇବ, ବସା ଦହି। ଘରେ ବଢ଼ିଆ ଦହି ବସିଥିଲା। ତ ଏମିତି ଆମେ ମା ଝିଅ ଖାଇସାରିଲା ପରେ ଏଠି ବାପା କହିଲେ, ମୋତେ ଆଜି ଛତୁଆ ଦେନା, ବଢ଼ିଆ ଲାଗୁଥିଲା କେକ୍ଟା, ମୋତେ କେକ୍ ଦେଇଦେ। ତ ମୁଁ ଏଠି ଟିକେ ନ୍ୟୁଟ୍ରେଲା ଲଗେଇ ବାପାଙ୍କୁ କେକ୍ ଦେଇଦେଉଛି। ତ ଆଜି ଖରାବେଳ ପାଇଁକି ଲଞ୍ଚରେ ଆମର ରୋଷେଇ ହେବ। ପତିଦେବ ଆଣିକି ଥୋଇ ଦେଇଛନ୍ତି। ଆଜି ତ ଏକରେ ମଙ୍ଗଳବାର, ସେ ଆଜି ଥୋଇଛନ୍ତି। ସେ ଆଣିଥିଲେ ଛତିଆରୁ କ'ଣ ମାଣ୍ଡିଆ କଙ୍କଡ଼ା ନା କ'ଣ କୁହନ୍ତି, ଏଠି ପୁରା ଟିକି ଟିକି ଏଡ଼ିକି ଏଡ଼ିକି। ତ
ଗୋଟେ କୃଷ୍ଣ ପାଳିଛି, ଆଉ ସବୁ ମରିଗଲେ।
ଆମେ ତାକୁ ମୁଁ ସକାଳୁ ଟିକେ ମର୍ଡ଼ର କରିଦେଇଛି, ତାର ଗରମ ପାଣି ପକେଇ ତାକୁ ମାରିଛି। ଆଉ ତାକୁ ଆଜି ଟିକେ କ'ଣ ଗୁଡ଼ଗୁଡ଼ା କରିଦେବି। ସେ ତାଙ୍କର ଇଚ୍ଛା ଅଛି, ତାଙ୍କୁ କ'ଣ ସେ କଙ୍କଡ଼ା ଭଲ ଲାଗେ, ମୋତେ ସେ କଙ୍କଡ଼ା କିଛି ଭଲ ଲାଗେନି, ମୁଁ ତ କିଛି ଟେଷ୍ଟ ବି ଜାଣିନି। ତାପରେ ମୁଁ ବି ଆଜି ମଙ୍ଗଳବାର ଖାଇବିନି, ମମି ଖାଇବନି, ଆଉ ବାପା ବି ସେ କଙ୍କଡ଼ା ଭଲ ପାଆନ୍ତିନି। ଆଙ୍କରି ପାଇଁ ଏକା କଙ୍କଡ଼ା କରିବି। ଆଉ ତମମାନେ କ'ଣ ଖାଇବ? ତୁ କ୍ଷୀର ରୁଟି ଖାଇବୁ ପରା? ଆଉ କ'ଣ ଖାଇବୁ? ଚିକେନ୍। ମୁଁ ତ ଏଠି ଢାବା ଖୋଲିଛି ଆଉ ପାପାର କଙ୍କଡ଼ା, ତୋର ଚିକେନ୍, ଆଉ ତୋର ବାପା? ମୁଁ ଏଠି କିଛି ହଁ
ମଟନ।
ତ ଆମ ମା ଝିଅ ପୁଣି ବାପା ଆମେ ପୁଣି କ'ଣ ଖାଇବ? ପାଣି କଖାରୁ ଆସିଥିଲା, ପାଣି କଖାରୁ ରାଇ କରିଦେବୁ। ଆଉ କ'ଣ କରିବ ଏଥର କିଛି ଡିସାଇଡ଼୍ କରିପାରୁନି। ଖାଲି ପରୀକ୍ଷା ସକାଶେ ଆଜି ସ୍କୁଲଟା ସସ୍ପେଣ୍ଡ ହେଇଗଲା, ପିଲା ସ୍କୁଲ ପଳେଇଥିଲେ ଟିକେ ତ୍ରାହି ମିଳିଥାନ୍ତା, ରହିଲେ ଘରେ କିଳା। ତ ମୁଁ ବସିକି ତାଙ୍କୁ ପଢ଼ଉଛି, ପଢ଼ା ସରିଲେ ଯାଇ ଯାହା। ବାଜିଲାଣି ଏବିକା। ହଁ, ଗୁଡ୍ ବୟ, ତୁ ଗୁଡ୍ ବୟ। ସିଏ ପଢ଼ୁଛି, ତାର ଅଂଶୁ ପଢ଼ୁଛି। ଆଉ ଏଠି ହଇରାଣ ଇଏ କରୁଛି ଏବିକା, ଇଏ ଜମା ପଢ଼ୁନି, ପାଠ ପଢ଼ାରେ ମନ ଦେଉନାହିଁ, ଧରି କାଗଜ ବୁଲୁଛି। ଦେଖେଇଲେ କ'ଣ ହବ? ପାଠ ତ କରିକି ଦେ। ହଁ, ବଡ଼ ବଡ଼ ଅଛି, ବଡ଼ ବଡ଼ ଅଛି, କୋଶ୍ଚିନ୍ ଆନ୍ସର୍ ବଡ଼ ବଡ଼ ଅଛି। ଆଉ ଆଜି ଯାହା ରୋଷେଇ କରିବି ତାର, ହଁ, ଆଜି କେକ୍ର ରେସିପିଟା ଆଗେ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ କେକ୍ ବନେଇବେ ନିହାତି ଭାବରେ, ମୁଁ ଆଶା ରଖୁଛି, ଆଉ ବନେଇକି ମୋତେ ଫିଡ଼ବ୍ୟାକ୍ ବି ଦେବେ, ହେଲା। ଆୟଙ୍ଗର ଷ୍ଟାଇଲରେ ମାର୍ବଲ କେକ୍ ବନେଇବାକୁ ହେଲେ ମୁଁ ଏଠି ଗୋଟେ ପାତ୍ରରେ ନେଇଯାଇଛି 12 ଗ୍ରାମର କେକ୍ ଜେଲ୍। ଏ କେକ୍ ଜେଲ୍ଟା ନା ଆପଣଙ୍କର କେକ୍ ଇମ୍ପ୍ରୁଭର କେକ୍ ଜେଲ୍ ଗୋଟେ, ଯେଉଁଟାକୁ ଆପଣ ଅନଲାଇନ୍ ପାଇଯିବେ, ଆମାଜନରେ ବି ମିଳିଯିବ। ତା ଦେହରୁ ମୁଁ 12 ଗ୍ରାମ ନେଇଛି। ତା ଦେହରେ 120 ଗ୍ରାମର ମୁଁ ପାଣି ନେଇଛି। ମେଜରମେଣ୍ଟ କରିକି ନେବେ, ନହେଲେ ଆପଣଙ୍କର କେକ୍ ବିଲକୁଲ ବି ଭଲ ହେବନି। ଏଟାକୁ ବିଟ୍ କଲା ପରେ ଦେଖନ୍ତୁ କେତେ ବଢ଼ିଆ ଫୋମ୍ ହେଇଛି, କାହିଁକିନା ଏଟାକୁ ଆମେ ଅଣ୍ଡା ବଦଳରେ କରୁଛେ, ଏଗଲେସ୍ କରୁଛେ, ସେଥିପାଇଁକି ଆମକୁ ଏମିତି ଜେଲ୍ଟା ନେଲେ ଭଲ ଭାବରେ କେକ୍ଟା ସଫ୍ଟ ହୁଏ ଆଉ ଜୁସ୍ ମାନେ ମଶ୍ଚର ଭଲ ରହେ। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ପ୍ରିମିକ୍ସ ନେଇଛି 160 ଗ୍ରାମ, ତାପରେ ମଇଦା ନେଇଛି 40 ଗ୍ରାମ, ଚିନିକୁ ଗୁଣ୍ଡ କରିକି 30 ଗ୍ରାମ ନେଇଛି, ତା ଦେହରେ ଅମୁଲ ପାଉଡ଼ର ନେଇଛି ବା ମିଲ୍କ ପାଉଡ଼ର 30 ଗ୍ରାମ ନେଇଛି, ତା ସହିତ ପିଞ୍ଚ ଅଳ୍ପ ଟିକେ ହାଲକା ଲୁଣ ନେଇଛି। ଆକୁ କ'ଣ କରିବେ ଆପଣ, ହାତ ସାହାଯ୍ୟରେ ବା ଛନି ବା ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଛାଣିଦେବେ। ତା ଦେହରେ ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବି, ସେଟା ଭ୍ୟାନିଲା ଫ୍ଲେଭର ପାଉଡ଼ର, ଯେଉଁଟାକି ମୁଁ ଟାୱାର ବ୍ରାଣ୍ଡର ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣ ଭ୍ୟାନିଲା ଏସେନ୍ସ ଆଡ଼୍ କରିପାରିବେ, ସେମିତି କିଛି ନାହିଁ। ଟିକେ କଲର୍ ଭଲ ଆସେ ବୋଲିକା ମୁଁ ପୁରା ହ୍ୱାଇଟ୍ ପାଉଡ଼ରଟା ଦେଇଛି। ତ ଏଠି ମୁଁ 1.5 ଟି ସ୍ପୁନ୍ ମୁଁ ଆଡ଼୍ କରିଛି ଏଥିରେ ଭ୍ୟାନିଲା ଏସେନ୍ସ ପାଉଡ଼ର। ବିଟର ସାହାଯ୍ୟରେ ଆକୁ ଭଲ ଭାବରେ ଫୋମ୍ କରିକି ବିଟ୍ କରିନେବେ। ଡ୍ରାଏ ଇନଗ୍ରିଡ଼ିଏଣ୍ଟ ଯାହା ସବୁ ଛାଣିକି ରଖିଥିଲେ, ତାକୁ କ'ଣ କରିବେ, ହାଲକା ହାଲକା ଅଳ୍ପ ଅଳ୍ପ କିଛି କିଛି ପକାଇ ପକାଇ ତାକୁ ମିକ୍ସ କରିବେ। ଦେଖନ୍ତୁ, ଏଠି ଟିକେ ଡ୍ରାଏ ଲାଗୁଛି ଆପଣମାନଙ୍କୁ, ତ ବ୍ୟସ୍ତ ହୁଅନ୍ତୁନି, ଆମେ ଏଥିରେ ଦହି ବି ଦେବା। ଘର ତିଆରି ଦହି ଦେଇପାରିବେ, ମାର୍କେଟରେ ମିଳୁଥିବା ବସା ଦହି ଦେଇପାରିବେ। ଏଠି ମୁଁ 50 ଗ୍ରାମର ଦହି ଆଡ଼୍ କରିବି। ଦହିଟାକୁ ପକାଇ ମିକ୍ସ କରିବି। ତାପରେ ଏଥିରେ ମୁଁ 90 ଗ୍ରାମ ବା 90 ଗ୍ରାମର ଏଠି ରିଫାଇଣ୍ଡ ଅଏଲ୍ ଆଡ଼୍ କରୁଛି। ଯଦି ଆପଣ ତେଲ ବଦଳରେ ବଟର୍ ଦେବାକୁ ଚାହୁଁଛନ୍ତି, ବଟର୍କୁ ହାଲକା ଟିକେ ମେଲ୍ଟ କରି 90 ଗ୍ରାମର ହିଁ ଦେବେ। ବଟର୍ ଦେଲେ ଟିକେ ଟେଷ୍ଟଟା ଆହୁରି ଭଲ ଆସେ। ମୋ ପାଖରେ ଟିକେ ବଟର୍ ବୋଧେ ସରିଯାଇଥିଲା, ସେଥିପାଇଁକି ମୁଁ ଅଏଲ୍ ୟୁଜ୍ କରିଛି। ବଟର୍ଟା ଦେହ ପାଇଁକି ବି ଭଲ। ତ ଦେଖନ୍ତୁ, ଏଠି ପୁରା ବଢ଼ିଆ ଭାବରେ ମିକ୍ସ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଆଧିରୁ ମୁଁ ଅଧା ମିକ୍ସ, ମାନେ ଅଧା ମିଶ୍ରଣଟାକୁ ଗୋଟେ ବାଉଲରେ ଅଧା କାଢ଼ିଦେବି, କାହିଁକିନା ମୁଁ ଏଇଟା ମାର୍ବଲ କେକ୍ ବନାଉଛି। ଗୋଟେ ଚକୋଲେଟ୍ ଫ୍ଲେଭର୍ ରହିବ, ତା ସହିତ ଗୋଟେ ଭାନିଲା ଫ୍ଲେଭର୍ ରହିବ।
ଅଧା ଯେଉଁ କାଢ଼ିଥିଲି, ତା ଦେହରେ କୋକୋ ପାଉଡ଼ର ମୁଁ ଏବେ ମିଶାଇ ଦେବି। Cocoa powder 1 table spoon add କରୁଛି। ଆଉ ଆ ଦେହରେ କୋକୋ ପାଉଡ଼ର ପକାଇଲା ପରେ ମୁଁ ଭଲ ବ୍ରାଣ୍ଡର କୋକୋ ପାଉଡ଼ର ୟୁଜ୍ କରିବେ। ଯଦି ଖରାପ ବ୍ରାଣ୍ଡର ୟୁଜ୍ କରିବେ, ଆପଣଙ୍କର ଟେଷ୍ଟ ବିଲକୁଲ ଭଲ ଆସିବନି। ଯେଉଁ ଲୋକାଲ୍ ମାର୍କେଟରେ ମାନେ ପ୍ୟାକେଟ୍ ବାଲା ମିଳୁଛି, ସେ ମୋତେ ବିଲକୁଲ ପସନ୍ଦ ନାହିଁ। ତ ମୁଁ ବ୍ରାଣ୍ଡେଡ଼ ହିଁ ଆଣେ, ବ୍ରାଣ୍ଡ ବାଲା ହିଁ ଜିନିଷ ୟୁଜ୍ କରେ ଖାଇବାରେ। ତ ନନ୍ ବ୍ରାଣ୍ଡେଡ଼ ମୁଁ ବିଲକୁଲ ବି ପ୍ରିଫର୍ କରିବିନି। ତାକୁ ମିକ୍ସ କରିନେବେ। ଆଉ ଭଲ କଲର୍ ଯଦି ଆପଣ ଚାହୁଁଛନ୍ତି, ଚକୋଲେଟ୍ କଲର୍ ଗୋଟେ ଭଲ ଆସିବା ଦରକାର, ତ ଆପଣମାନେ କାରାମେଲ୍ କଲର୍ ବି ୟୁଜ୍ କରିବେ। ଯଦି ନାହିଁ ତ ଆପଣ ସ୍କିପ୍ କରିପାରିବେ, କିନ୍ତୁ କାରାମେଲ୍ କଲର୍ ଗୋଟେ ଆଡ଼୍ କଲେ, ଇଏ ବି ଆପଣଙ୍କୁ ଅନଲାଇନ୍ ହିଁ ମିଳିଯିବ, କିନ୍ତୁ ମୁଁ ସବୁ ଆକୁ SS frozen ୱାର୍ଲଡ଼ରୁ ଆଣିଛି। ଆଉ ଏଇଟା ଦେଖନ୍ତୁ, ମୁଁ ହାଫ୍ ଟି ସ୍ପୁନ୍ ଯେତେବେଳେ ଆଡ଼୍ କରିଦେଲି କାରାମେଲ୍ କଲର୍ଟା, ଦେଖନ୍ତୁ କଲର୍, ଚକୋଲେଟ୍ କଲର୍ଟା କେତେ ବଢ଼ିଆ ଆସିଗଲା। କାହିଁକିନା ଯେହେତୁ ସେ ଚକୋଲେଟ୍ କେକ୍ଟା ଏମିତି ହିଁ ମାର୍କେଟରେ ଆପଣ ଯେଉଁ ଚକୋଲେଟ୍ କେକ୍ କିଣୁଛନ୍ତି, ସେସବୁ ଏମିତି ହିଁ କଲର୍ ଦିଆ ହେଇକି ହେଇଛି। ଯଦି ଆପଣ ଚାହୁଁଛନ୍ତି ସ୍କିପ୍ କରିବାକୁ, ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ଦେହ ପାଇଁ ତ କଲର୍ ଭଲ ହିଁ ନୁହେଁ, ମୁଁ ତ ପ୍ରିଫର୍ କରିବିନି, କିନ୍ତୁ ଯେହେତୁ ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ସବୁ ଜିନିଷ ଆପଣଙ୍କୁ ପରଫେକ୍ଟ ଦେଖାଇବାକୁ ଚାହୁଁଛି। ଏଠି ମୁଁ ଚାରିକଣିଆର ଗୋଟେ ସ୍କୋୟାର ଟିନ୍ ନେଇଛି। ସ୍କୋୟାର ଟିନ୍ ନେଇଛି କାହିଁକି ନା ଆପଣ ଯେଉଁ ବି ଟିନ୍ ନେଇପାରିବେ। ତ ଏଇଟା ଆମକୁ 6 ଇଞ୍ଚର ଗୋଟେ ଟିନ୍ ଦରକାର ଥିଲା। ତ କିଛି ଭ୍ୟାନିଲା ମିଶ୍ରଣ ଆଡ଼୍ କରିବେ ଆଉ ତା ଉପରେ କିଛି ଚକୋଲେଟ୍ଟା ଦେଇଦେବେ, ପୁଣି କିଛି ଭ୍ୟାନିଲା ଦେବେ, ପୁଣି କିଛି ଚକୋଲେଟ୍ ଦେବେ। ଏମିତି ଲେୟାର ଲେୟାର କରି କରିକି ଉପରେ ବିଲକୁଲ ଚାମଚ ଫାମଚ ମାରିବେନି, ଖାଲି ଏମିତି ଲଦି ଚାଲିବେ, ତ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର କେକ୍ର ବ୍ୟାଟର୍ ନ ସରିଛି। ଦେଖନ୍ତୁ, ମୁଁ ଏମିତି ଗୋଟେ ପରେ ଟିକେ ଚକୋଲେଟ୍, ଟିକେ ଭ୍ୟାନିଲା, ଟିକେ ଚକୋଲେଟ୍, ଟିକେ ଭ୍ୟାନିଲା ଏମିତି ଦେଇଦେଲା ପରେ ହାତରେ ଟିକେ ଟ୍ୟାପ୍ କରିନେବେ, ଟିକେ ଖେଳେଇଦେବେ, ହଲେଇ ଦେବେ ଟିକେ। ତାପରେ କ'ଣ କରିବେ? ଗୋଟେ ଛୁରୀ ସାହାଯ୍ୟରେ, ସରୁ ଛୁରୀ ସାହାଯ୍ୟରେ ତାକୁ କ'ଣ କରିବେ, ଏମିତି ଗୋଲ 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 ଘୁରେଇ ଦେବେ, ଯେଉଁଟାକି ତା ଟେକ୍ସଚର୍ଟା ବହୁତ ଭଲ ଆସିବ, ମାନେ ଭିତରଟା ବହୁତ ସୁନ୍ଦର ଦେଖାଯାଏ। ତ ଏଠି ମୁଁ ତାକୁ ବେକ୍ କରିଦେଲି 160 ଡିଗ୍ରୀରେ, 45 ମିନିଟ୍ ମୁଁ ବେକ୍ କରିଛି। ତ ଏଠି ଦେଖନ୍ତୁ, ବଢ଼ିଆ ଭାବରେ ମୋର ହେଇଯାଇଛି କେକ୍ ଆଉ ବହୁତ ବଢ଼ିଆ ଲାଗେ। ପିଲାମାନଙ୍କୁ ଟିଫିନ୍ ବି ଆପଣ ଦେଇପାରିବେ। ଏଗଲେସ୍ ଏଇଟା ଆପଣ ଏଗ୍ରେ ବି କରିପାରିବେ। ଏଗ୍ରେ ବାଲା ମୁଁ ଆପଣଙ୍କୁ ଆଉ କେବେ ଦେଖେଇବି, କିନ୍ତୁ ଏଗଲେସ୍ଟା ମୋତେ ଟିକେ ଭଲ ଲାଗେ। ଘରେ ବି ପିଲାମାନଙ୍କୁ ଏଗଲେସ୍ ବି ପସନ୍ଦ, ଏଗ୍ ବାଲା ବି ପସନ୍ଦ, କିନ୍ତୁ ଏଗ୍ରେ ମୁଁ କରେ ଯେତେବେଳେ ପିଲାମାନେ ଜାଣି ବି ପାରନ୍ତିନି ଏଗ୍ ପଡ଼ିଛି ବୋଲି, ବିଲକୁଲ ଅଣ୍ଡାର ସ୍ମେଲ୍ କିଛି ନଥାଏ। ଦେଖିଲେ ଆପଣମାନେ ଆୟଙ୍ଗ ଷ୍ଟାଇଲର କେମିତି ମାର୍ବଲ କେକ୍ ବନେଇଲି। ଅଣ୍ଡାରେ ବି ୟାର କେକ୍ ମୁଁ ବନେଇଥିଲି ଥରେ, ବହୁତ ଟେଷ୍ଟି ହେଇଥିଲା। କେହି ଜାଣିପାରିଲେନି ଏଥିରେ ଅଣ୍ଡା ପଡ଼ିଛି, କାହିଁକିନା ମୁଁ ତା ଦେହରେ ଭ୍ୟାନିଲା ଏସେନ୍ସ ବି ପଡ଼ିଥିଲା ନା, ତ ଅଣ୍ଡା ପଡ଼ିଲେ ବି ଆଇଁଷିଣିଆ ଲାଗେନି। କ'ଣ କହୁଛୁ? ତ ଏବେ ଟାଇମ୍ ହେଇଗଲାଣି 11:30। ମୁଁ ଯାଉଛି ରୋଷେଇ ଲଞ୍ଚ ପ୍ରିପେୟାର କରିବି। ଆମର ପାଣି କଖାରୁ ରାଇ ଆଣ୍ଡ କଙ୍କଡ଼ା ମଙ୍କଡ଼ା। ମଣ୍ଟା ବୁଢ଼ୀ ହେଇଗଲାଣି ଲୋ ମା, ଆଉ ଚାଲିପାରୁନି, ଗୋଡ଼ ପୁରା ଦରଜ। ବସିକି ପିଲାମାନଙ୍କ ପାଖରେ ପାଠ ପଢ଼ା ପାଖରେ ବସିଗଲା ବେଳକୁ ଆଉ ଗୋଡ଼ ଚାଲୁନି।
କେକ୍ ସେ ଖାଇଲା।
ହଁ, କଙ୍କଡ଼ାଟାକୁ କେକ୍ ଦେଇଦେଲୁ, ସେ ଖାଇଲା। ତୁ ପାଠ ମୋତେ କରିକି ଦେ। ସେତିକି ବେଳୁ ସେ ଚାରିଟା ସରୁନାହିଁ।
ସରିଦେଇଛି।
କୋଉଠି ସାରି ଦେଇଛୁ?
କୋଉଟା ସରିଯାଇଛି?
ଗଞ୍ଜି କାହିଁ ପିନ୍ଧୁ? ଥଣ୍ଡା କେକ୍।
ଦେଇଛି।
ହଁ, ଯା ଖା। ଦେଖ, ସେ କେମିତି ନ୍ୟୁଟ୍ରେଲାରେ କେକ୍ ଲଗେଇକି, କେକ୍ ନ୍ୟୁଟ୍ରେଲା ଲଗେଇକି ଖାଉଛି। କେକ୍ ତୋତେ ପସନ୍ଦ ହେଇଥିଲା?
ବହୁତ ଟେଷ୍ଟି ହେଇଛି।
ସକାଳୁ କେକ୍ ଆଉ ଗୋଟେ ପଡ଼ିଛି।
ଗୋଟେ ଅଛି।
ଆଜି ସକାଳୁ ଗୋଟେ କାମିନୀ ଆଣ୍ଟିକି ଦେଇଥିଲି, ତାପରେ ଗୋଟେ ଦେଇଥିଲି ସୁନିକୁ, ବାପାଙ୍କୁ 2 ପିସ୍ ଦେଇଥିଲି, ଆଉ ପତିଦେବଙ୍କୁ ଗୋଟେ ପିସ୍ ଦେଇଥିଲି, ଆଉ ଆମ ଛୁଆ ଚରିଦେଲେ ସଫା। ଆଉ ଗୋଟିଏ ପିସ୍ ବଳିଛି। ଆଉ ଏଇଟା କାହିଁ ଦୟାକରି ରଖିଛ ବାପା? କାଲି ରାତିରେ କରିଥିଲି ଏ କେକ୍ଟା। ଦିନବେଳା ପିଲାଙ୍କର ପାଠପଢ଼ା ସକାଶେ ଭିଡ଼ିଓ ରେଗୁଲାର ମୁଁ କରିପାରୁନି।
ଏମିତି ପାଟି ଭିତରେ ବସିଲୁ।
ହଁ, ତୁ ବସିକି ଖା। କେମିତି ଖାଉଛୁ ପାଟି ଭିତରେ ପୁରେଇକି? ଖା, ଧୀରେ ଧୀରେ ଖା, ତଣ୍ଟିରେ ଲାଗିବ। ଓହୋ।
ରଖ ତମର ସକାଳୁ ଗ୍ରାଇଣ୍ଡର କରି ବାଟିକି।
ନା ମ, ବାଟିକି ସେ କଙ୍କଡ଼ା ଗୁଡ଼ା ଜମା ଭଲ ଲାଗିବନି।
ବରା।
ବରା, କଙ୍କଡ଼ା ବରା। ସୁନି କହୁଛି ସେ କଙ୍କଡ଼ା ଗୁଡ଼ାକ ବାଟିକି ବରା କରିଦିଅ। ସୁନି କୋଉଠି?
ଭଲ ଲାଗିବନି?
କେଜାଣି, ମୁଁ କେବେ କରିନି।
ମାଛ ବରା କି?
ବିହନ ବରା ହୁଏ, ମାଛ ବି ବରା ହୁଏ। ପାଣି କଖାରୁ ରାଇ ପାଇଁ ମୁଁ ଏଠି କ'ଣ କରିଛି, କିଛି ସୋରିଷ ତେଲ ଗରମ କରିକି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଫୁଟେଇ ଦେଇଛି। ତା ଦେହରେ ଏବେ ମୁଁ, ଆପଣ କଟା ପିଆଜ ବି ଦେଇପାରିବେ, କିନ୍ତୁ ମୁଁ ପିଆଜ ପକାଉନି। ମୁଁ ଡାଇରେକ୍ଟ ଏଠି କାଟିକି ରଖିଥିବା ପାଣି କଖାରୁକୁ ଦେଇଦେଇଛି। ଆକୁ ହାଲକା ଆମେ ଭାଜିବା। ତା ପୂର୍ବରୁ ଆ ଦେହରେ କିଛି ମୁଁ ପରିବା ବି ପକାଇବି, ଯେଉଁଟାକି ହେଉଛି ଆମର ସାରୁ ଆଉ ଖମ୍ବ ଆଳୁ। ଆପଣ ଆଳୁ ବି ପକାଇ ପାରିବେ, ବାଇଗଣ ବି ପକାଇ ପାରିବେ, ଯାହା ଆପଣଙ୍କ ପାଖରେ ପରିବା ଅଛି ଆପଣ ପକାନ୍ତୁ। ତାକୁ ପକାଇ ସାରିଲା, ହାଲକା ଟିକେ ଭାଜି ସାରିଲା ପରେ ସ୍ୱାଦ ଅନୁଯାୟୀ ଲୁଣ, ତାପରେ ହଳଦୀ, ଆଉ ଆପଣଙ୍କର ଯଦି ରାଗ ଲଙ୍କା ଗୁଣ୍ଡ ଖାଆନ୍ତି ପକାଇବେ, ନହେଲେ କାଶ୍ମୀର ଲାଲ ମିର୍ଚ ଖାଇବେ ଯଦି ପକାଇବେ।
ରାଗ ଯଦି ଅଧିକା ଦରକାର, ରାଗ ଲଙ୍କା ଗୁଣ୍ଡ। ଆକୁ ହାଲକା ଟିକେ ଭାଜି ନେବେ। ତା ଦେହରେ ଗୋଟେ ମସଲା ଆଡ଼୍ କରିବେ, ସୋରିଷ, ଜିରା, ରସୁଣ, ଲଙ୍କା। ଆକୁ ଚିକଣ କରି ବାଟିକି ପେଷ୍ଟଟାକୁ ଦେଇଦେବେ। ତା ଦେହରେ ହାଲକା ମୁଁ ପାଣି ବି ଦେଇଦେଉଛି। ସୋରିଷ ମସଲା କଷାଯାଏନି। ତାକୁ କରିସାରିଲା ପରେ ଘୋଡ଼େଇ, ଲୁଣ ତ ଆମର ପଡ଼ିସାରିଛି, ଆଉ ଆ ଦେହରେ କିଛି ପଡ଼ିବନି। ହାଲକା ଖାଲି ଆପଣ ଏପଟ ସେପଟ କରି ଗୋଳେଇ ଦେଇକି ତାକୁ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ହାଇ ଫ୍ଲେମ୍ରେ ରଖିଦେବେ। ତାପରେ ଧିମା କରିନେବେ। ଧିମା କରିସାରିଲା ପରେ ତାକୁ କ'ଣ କରିବେ, ଢାଙ୍କୁଣୀ ଘୋଡ଼େଇ ଦେବେ। 10-15 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବେ। ତା ଭିତରେ ଆପଣଙ୍କର ପାଣି କଖାରୁ ରାଇଟା ସିଝି ଯାଇଥିବ, ଖାଇବାକୁ ବଢ଼ିଆ ଲାଗେ। ଆପଣମାନଙ୍କ ସହିତ ଆଜି ବେଶୀ କିଛି ବ୍ଲଗ୍ ସେୟାର କରିପାରୁନି, ଖୁବ୍ ଖୁବ୍ କମ୍ ସେୟାର କରୁଛି। ଆଉ ସେ ବି ଖାଲି ରୋଷେଇ ହିଁ ସେୟାର କରିପାରୁଛି। ଆଉ ଆମ ଡେଲି ବ୍ଲଗ୍ରେ ସ୍ତ୍ରୀ ଲୋକମାନଙ୍କର ଆଉ କ'ଣ ଆମେ ନେଇକି ଆସିବୁ, ଏଇଆ ହିଁ ଆଣିବୁ। ତ ଇଏ ଆଣିଥିଲେ ଯେଉଁ କଙ୍କଡ଼ା, ଟିକି କଙ୍କଡ଼ା, ମୁଁ ଦେଖାଉଛି। ଟିକି ଟିକି କଙ୍କଡ଼ା। ମୁଁ ଆକୁ ଆଗେ ଭାଜୁଛି, ତାପରେ ଆକୁ କରିଦେବି। ଟିକି କଙ୍କଡ଼ାକୁ ଆଉ କ'ଣ ଇଏ କରିବି, ଖାଲି ତା ଖୋଳେ ମୁଁ ଛଡ଼େଇଥାନ୍ତି। ମୋ ହଜବେଣ୍ଡ କହିଲେ, ନାଇଁ, ଖୋଳପା ଛଡ଼ନା, କିଛି ତ ନାହିଁ। ଖୋଳପା ଛଡ଼ଉଲା ବେଳକୁ ସବୁ ବାହାରି ଯାଉଛି, କିଛି ନାହିଁ। ଆଜି ଅଂଶୁର ଖାଇବାରେ ଅଛି ଅଣ୍ଡା ଆମଲେଟ୍, ଭାତ, ଡାଲମା ନା ଆଉ କ'ଣ ଖାଇବୁ ତାପରେ କହିଲୁ? ଚକୋଲାଭା, ଚକୋଲାଭା କେକ୍। ଆଉ ଜଣେ ଏଠି ଖାଉଛି ଅଲରେଡ଼ି ଚକୋଲାଭା କେକ୍। ଭଲ ହେଇଛି, ଟେଷ୍ଟି, ମାମା ବନେଇଛି। ଖାଇଲୁ? ଏଇଟା ହୋମମେଡ଼୍ ଚକୋଲାଭା କେକ୍। ଇ ବାବା, କେଡ଼େ ଜୋରେ ଘଡ଼ଘଡ଼ି ନା! ଟେଷ୍ଟି ଅଛି, ଟେଷ୍ଟି। ଖୁସି ମନ ପୁରା, ମନ ଖୁସି।
मैं बस बाहर पेशाब कर रहा था, पता नहीं था कोई देख लेगा।
ମତେ ବି ଟିକେ ଦେଇଦବୁ।
ହଁ, ତତେ ବି ଦେବି, ତୋ ପାଇଁ ବି ରଖିଛି।
ତାଠୁ ଏଇଟା ବଢିଆ ଲାଗୁଛି ଡୋମିନୋଜ।
ଡୋମିନୋସ୍ ଠାରୁ ଏଇଟା ଭଲ ଲାଗୁଛି। ଆରେ ବା! ରିଶୁ କହିଥିଲା, ମୁଁ ଯଦି ଜୋଗ୍ରାଫି ତୋତେ କରିକି ଟୁଟା ଚାପ୍ଟର କରିକି ଏକାଥରେ ଦେଇଦେବି, ତାହେଲେ ତୁ ମୋ ପାଇଁକି ଚକୋଲାଭା କେକ୍ ବନେଇବୁ। ମାନେ ପିଲାମାନଙ୍କର ଡିମାଣ୍ଡ ସବୁ କେମିତି ଦେଖନ୍ତୁ। ତ ଆଜି ଆଉ ଭିଡ଼ିଓ ଆପଣମାନଙ୍କ ସହିତ ନିହାତି ଭାବରେ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ଚକୋଲାଭା କେକ୍ ବହୁତ ଇଜି ୱେରେ ମୁଁ ବନେଇଛି। ଆଉ ଟୋଟାଲ୍ ମୁଁ ବନେଇଥିଲି ନଅଟା। ନଅଟାରୁ ଗୋଟା ରିଶୁ ନେଇଛି, ଖାଉଛି। ଆଉ ଅଂଶୁ ଏବିକା ତାର ଲଞ୍ଚ କରୁଛି, ଲଞ୍ଚ ପରେ ସେ ଖାଇବ। ତ ଏଇଠି ହେଉଛି ଚୋକୋଲାଭା କେକ୍। ମୁଁ ଅଲରେଡ଼ି ଆଠଟା ବନେଇଥିଲି, ଏ ସରି, ନଅଟା ବନେଇଥିଲି, ଆଉ ଆଠଟା ଅଛି। ଏଇଟା ଉପରଟା ଏମିତି ଲାଗୁଛି, କିନ୍ତୁ ଭିତରେ ତା ଦେହରେ ଲାଭା ବାହାରୁଛି। କାଟିଦେଲା ବେଳକୁ ଲାଭା ବାହାରୁଛି। ବୋଧେ ଲାଇନ୍ ପଳେଇଲା ନା ନାଇଁ? ନାଇଁ, ଅଛି ଲାଇନ୍। ବର୍ଷା ଜୋରେ ହେଉଛି ନାଦିକି। ଆଜି ସକାଳେ ବି ସ୍କୁଲ ଛୁଟି ହେଇଯାଇଥିଲା। ଟିକେ ସାମାନ୍ୟ ଖରା ହେଲା 9ଟା 10ଟା ବେଳକୁ, ଆମେ ଭାବିଲୁ ବୋଧେ ଆଉ ବର୍ଷା ହେବନି। ପୁରା ରାସ୍ତାରେ ପାଣି ଫୁଲ୍। ମୋ ପତିଦେବ ବି ଯାଇଛନ୍ତି ଛତିଆ। ସେ ବି ସେତେବେଳେ ମୁଁ କହୁଛି, ତମେ କାର୍ ନେଇକି ପଳା। ନାଇଁ ନାଇଁ, ସ୍କୁଟି ନେଇକି ଯିବି, ମୋର ବହୁତ କାମ ଅଛି। ବର୍ଷା ଏବେ ହେଉଛି, ଛାଡ଼ିଯିବନି। ଆଉ ଲଞ୍ଚ କେତେବେଳେ କରିବା? ଆସିପାରିବେନି ତ, ସେଇ ବର୍ଷାରେ ଆସିପାରିବେନି। ବାହାରେ କେଉଁଠି ଖାଇବେ କି ଉପାସ ରହିବେ, ଭଗବାନଙ୍କୁ ଜଣା। ତ ଆଜିର ବ୍ଲଗ୍ ମୁଁ ଭାବୁଛି ଏଇଠି ଏଣ୍ଡ କରିବି, ଆଉ ଅବିକା କିଛି ନାହିଁ ବ୍ଲଗ୍ରେ। ଲଞ୍ଚରେ ମୁଁ ଆଜି ଖାଇବି କ'ଣ ସେଟା କୁହନ୍ତି, ପାଣି କଖାରୁ ରାଇ ଆଉ ପଖାଳ। ମୁଁ ପଖାଳ ଖାଇବି। ଯାଉଛି ପତିଦେବଙ୍କୁ ଫୋନ୍ କରେ, ଏ ଅବସ୍ଥାରେ କ'ଣ କରିବେ, ବାହାରେ କେଉଁଠି ଖାଇବେ ଯଦି ଖାଇବେ। ଚାଲନ୍ତୁ, ଆଜି ପାଇଁ ଏତିକି, ବିଦାୟ ଦେଉଛି, ରହୁଛି, ନମସ୍କାର, ଟାଟା, ବାଇ। ହେଇଗଲା, ଜୟ ଜଗନ୍ନାଥ।